ଜଙ୍ଗଲରେ ଚାଲିଥିଲା ଚୋରା ମଦ ତିଆରି, ନଷ୍ଟ କଲା ଅବକାରୀ। ଘଟଣାସ୍ଥଳରୁ 16,500 ଲିଟର ମହୁଲ ପୋଚ ଓ 60 ଲିଟର ମହୁଲି ମଦ ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଯୁଗଳ କିଶୋରପୁର ଗାଁ ନିକଟ ଜଙ୍ଗଲରେ ଚଢ଼ାଉ, ମଦ ମାଫିଆ ଫେରାର। ଜାଗା ଦେବା ନାଁରେ ବଡ଼ ଠକେଇ, ଅଭିଯୁକ୍ତ ରାମନାରାୟଣ ବଳ ଗିରଫ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କଲା ଇଓଡବ୍ଲ୍ୟୁ। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିଲା ଅଭିଯୁକ୍ତ। ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହେଲା ଜବତ। ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ପ୍ରଥମେ କ୍ଷୁଦ୍ର ଜମାକାରୀ ପାଇବେ ଫେରସ୍ତ, ପର୍ଯ୍ୟାୟକ୍ରମେ ବାକି ଜମାକାରୀ ବି ହେବେ ଲାଭବାନ। ରାତି ଅଧରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଲଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟି ପୀତବାସ ନାୟକଙ୍କ 3 ବଖରା ଘର ଜଳି ପାଉଁଶ। 2 ଲକ୍ଷ ଟଙ୍କାର ଆସବାବପତ୍ର, ନଗଦ 50,000 ଟଙ୍କା ପୋଡ଼ିଗଲା। ଭିଜିଲାନ୍ସ ଜାଲରେ Sundargarh civil supply officer accountant Rabindra ବାରିକଙ୍କ ସୁନ୍ଦରଗଡ଼ ଓ ବାଲେଶ୍ୱରର 6ଟି ଠିକଣାରେ ଏକକାଳୀନ ଚଢ଼ାଉ। ବହୁ ଦାମୀ ପ୍ଲଟ୍ ରହିଥିବା ସୂଚନା। କଳାହାଣ୍ଡିର ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଲୁଟେରା ହତ୍ୟା କରିଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସର ଛାନଭିନ୍। ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 16 ବର୍ଷୀୟା ଝିଅକୁ ଅପହରଣ ନେଇ ଥାନାରେ ପରିବାରଙ୍କ ଏତଲା। ପୁଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀରରେ ଉତ୍ପାତ କରୁଛନ୍ତି ହାତୀ। କେତେବେଳେ ଗାଁରେ ଭାଙ୍ଗୁଛନ୍ତି ଘର ତ କେତେବେଳେ ଖାଉଛନ୍ତି ଧାନ। ସାମ୍ନାକୁ ଆସିଲା 30 ଟିକିଆ ହାତୀପଲ ତୁରେକେଲା ରେଳ ଷ୍ଟେସନ ପାର ହେଉଥିବାର ଚିତ୍ର। ବାଜିଲା ଖବର, ମିଳିଲା ପକ୍କା ଘର। ରାଜକନିକା ସୁଶୀଳା ମଲ୍ଲିକଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ। ସୁଶୀଳା କରୁଣାଙ୍କ କାହାଣୀ ସମ୍ପର୍କରେ କନକ ନ୍ୟୁଜ୍ରେ ବାଜିଥିଲା ଖବର। ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀରେ କଲବଲ କରୁଛି ଘନ କୁହୁଡ଼ି। ଉଡ଼ି ପାରୁନି ବିମାନ। ଆଜି ବି 10ରୁ ଅଧିକ ବିମାନ ବାତିଲ। 150ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।